ଆପଣ ଦେଖୁଛନ୍ତି ୟୁଟିଭି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ବାଘପାଲି ଗାଁରେ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଚନ୍ଦ୍ରମଣି ଦାସ ଯୁବକ ସଂଘ ଓ ଆମ ଓଡ଼ିଶା ତରଫରୁ ଆୟୋଜିତ ଏହି ରକ୍ତଦାନ ଶିବିରରେ 25 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଆମ ଓଡ଼ିଶା ପ୍ରତିନିଧି କୁଶ ବଘାର ଓ ମୁକୁନ୍ଦ ଧରୁଆଙ୍କ ନେତୃତ୍ୱରେ ଆୟୋଜିତ ଏହି ରକ୍ତଦାନ ଶିବିରରେ କୋଟସମଲାଇ ସରପଞ୍ଚ ନିତ୍ୟାନନ୍ଦ ମେଣ୍ଡିଲି, ସମାଜସେବୀ ମନୋଜ ପଣ୍ଡାଙ୍କ ସହ ଅଙ୍ଗନବାଡ଼ି କର୍ମୀ, ଏସ୍ଏଚ୍ଜି ଗ୍ରୁପ୍ ସଭ୍ୟା ଓ ଚନ୍ଦ୍ରମଣି ଯୁବକ ସଂଘର ସମସ୍ତ ସଭ୍ୟ ଉପସ୍ଥିତ ଥିଲେ।
ଆମର ଚନ୍ଦ୍ରମଣି ଦାସ ଯୁବକ ସଂଘର ସଭ୍ୟ ଏବଂ ଯେ ଆମେ କିଭଳି ଭାବରେ ଆମର ସମାଜକୁ ବା ଏଇ ଆମର ଲୋକମାନଙ୍କୁ ସାହାଯ୍ୟ କରିପାରିବୁ, ସେଥିପାଇଁ ଗୋଟିଏ ରକ୍ତଦାନ ଶିବିର କରି ସମାଜର କିଛି ଲୋକମାନଙ୍କର ଜୀବନ ରକ୍ଷା ହେଇପାରିବ ବୋଲି ଚିନ୍ତା କରାଗଲା।
ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ୟୁଟିଭି।